ଏ ଦେଖିଲ, ଭାଇ କହିଦେଲା, ଦେଖିଲ, ଦେଖିଲ ମୋବାଇଲର କମାଲ ଦେଖିଲ। ଭାଇ କହିବାକୁ କହିଲେ ଭାଇ କରିଦେଲା। ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back to my new video. ତ ଭାଇ, ସମୟ ହେଇଛି 3ଟା 15 ଆଉ ବର୍ତ୍ତମାନ ବସିକି କ୍ରିକେଟ ଦେଖିବା କଥା। ଖାଇବା ପିଇବା ସରିଯାଇଛି, ତ କ୍ରିକେଟ ବସିକି ଦେଖିବା କଥା, କମିନା ସେମି ଫାଇନାଲ୍ ଅଛି। ତ ତମେ ସମସ୍ତେ ଭାବୁଛ 2 ଦିନ ହେଲାଣି କ'ଣ ଭାଇ ହଜିଗଲାଣି, ବ୍ଲଗ୍ ଫ୍ଲଗ୍ ଆସୁନି କ'ଣ ସବୁ ଭାବୁଥିବ। ତ ମୋ ଧ୍ୟାନଟା ସେକେଣ୍ଡ ପଳାଉଛି, ତ ସେଥିପାଇଁ କହିପାରୁନି। ଆଉ ହଉ ଛାଡ଼। ତ କ'ଣ ପାଇଁ ମୁଁ ଆସିପାରୁନି ନା କ'ଣ ପାଇଁ ନା ଗୋଟେ ଭଲ ହାଇ ଇଫର୍ଟର କଣ୍ଟେଣ୍ଟ ବନାଉଛି। ଦୁଇଟା ଭିଡ଼ିଓ ବନେଇଛି, ତ ସେଥିପାଇଁ 2 ଦିନ ସମୟ ଲାଗିଲାଣି ଏଡ଼ିଟିଂ ଫେଡ଼ିଟିଂ କରିବାକୁ। ଗୋଟେ ଦିନରେ ଦୁଇଟା ଭିଡ଼ିଓ ବନେଇଦେଲି, କିନ୍ତୁ ତାକୁ ଏଡ଼ିଟିଂ କରିବା ପାଇଁ 2 ଦିନ ଲାଗିବ, ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ଭାଇ, ସେଥିପାଇଁ ସରି। ତ ଚାଲ ଆମର ଗେମ୍ ଦେଖିବା। ତ ଭାଇମାନେ, ଗୋଟେ ବହୁତ ବଡ଼ କଥା ଅଛି ଯେ ଆଜି ଇଣ୍ଡିଆକୁ ଅଷ୍ଟ୍ରେଲିଆ ସେମିଫାଇନାଲ୍ ମ୍ୟାଚ୍ ଅଛି। ଆଉ ସବୁଠୁ ଭଲ ଜିନିଷ ହେଉଛି ଆଜି ଟ୍ରାଭିସ୍ ହେଡ୍ ଆଉଟ୍ ହେଇଗଲା। ଭାଇ, କିଏ ଆଉଟ୍ ଗଲା ନା ମିଷ୍ଟ୍ରି ବୟ ବରୁଣ ଚକ୍ରବର୍ତ୍ତୀ। ଏବେ ସିଏ ଆଉଟ୍ ହେଇଗଲା। ଏବେ କ'ଣ ଲାବୁସେନ୍ ଗୋଟେ ଆଇଲା। ଆଉ ସ୍କୋର ହେଇଛି 8 ଓଭରରେ 55ର 2ଟା ୱିକେଟ୍। ତ ସମସ୍ତେ ଦେଖିପାରୁଥିବ, ତ 57ର 2 ହେଇଛି ଆଉ ଶୁଭମନ ଗିଲ୍ ଠିଆ ହେଇଛି ଦେଖ। ତ ଇଣ୍ଡିଆ ଫାଇନାଲକୁ ଯିବ, ଏଥିପାଇଁ ସମସ୍ତଙ୍କୁ ଆଗରୁ କଂଗ୍ରାଚୁଲେସନ୍। ଟିମ୍ ଇଣ୍ଡିଆ କଂଗ୍ରାଚୁଲେସନ୍, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ସରିଲା, ଏତିକି ହିଁ କହିବାର ଥିଲା। ତ ଚାଲ ମ୍ୟାଚ୍ଟାକୁ କମ୍ପ୍ଲିଟ୍ ଦେଖିବା, ତାପରେ କଥା ହେବା। ଆଉ ଆମର ମମି ଯାଉଛି ମନ୍ଦିର, ବାଇ କରେ ଅନ୍ଧାରକୁ ପଳଉଛି ରେ। ଏ ମାମା ମନ୍ଦିର ଯିବ, ଆମେ ଛାତ ଉପରକୁ ଯିବା, ବୁଧବାର ଟିକେ ହବା। ଆଉ କୁଆଡ଼େ ଯିବା ତ ନାହିଁ। ହେଲା ଗୋଟେ ଖୁସି। ଆଉ ଏ ଦେଖିଲ, ଭାଇ କହିଦେଲା, ଦେଖିଲ, ଦେଖିଲ ମୋବାଇଲର କମାଲ ଦେଖିଲ। ଭାଇ କହିବାକୁ କହିଲେ ଭାଇ କରିଦେଲା। ଆଉ ମନ୍ଦିର ସବୁବେଳେ ଯାଉଛି। ହଁ, ତ ମୋବାଇଲ ଚାର୍ଜ ବସିଛି, ଆମେ କିଛି କରିବୁନି। ମାମା ଯିବ ମନ୍ଦିରକୁ, ତ ତାର ଟିକେ ଟେନସନ୍ ଅଛି, ମୋବାଇଲଟା ଟିକେ ଧରି ପଳେଇବ। ମୁଁ ଛାତ ଉପରୁ ପଳେଇବି ନା, ସେଥିପାଇଁ କହୁଛି। ହଁ, ଛାତ ଉପରକୁ ଗଲେ କବାଟ ଦେଇକି ଯାଉଛୁ ନା, ମୁଁ ସବୁବେଳେ ଏଇନୁ ପଳଉଛି ନାଇଁ କି? ହଉ ଚାଲ ଟିକେ ଛାତ ଉପରକୁ ଯିବା, ବସିବା, ପବନ ଖାଇବା, ଆଇବ। ଓଇ, ଶୋଇଛୁ? ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ ବାପା, ଶୋଇପଡ଼େ। ସମସ୍ତେ ଦେଖିପାରୁଥିବ, ଜଙ୍ଗଲ ଭିତରେ ଗୋଟେ ବାଘଟେ ଲୁଚିକି ଅଛି। ଏଠି ଖୁଡ଼ୁ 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 କରୁଥିଲା। ଆମେ ତାକୁ କ୍ୟାପଚର ଯେତେବେଳେ କରିଦେଲେ ସୁସାର ଠିଆ ଅଛି। ଓଇ, ଟିକେ ସାଉଣ୍ଡ ହେଲେ ପୁରା କେଡ଼େ କେଡ଼େ ଆଖିରେ ଅନଉଛି, ଦେଖୁଛ ତ? ପାଖକୁ ଯିଲେ କିନ୍ତୁ ନାହିଁ, ଦେଖ, ପଳେଇଲା। ହଁ, ତ ଦେଖିପାରୁଥିବ, ଛାତ ଉପରକୁ ପଳେଇଆଇଲି। ଛାତ ଉପରେ ଆଇକି ଟିକେ ବୁଲୁଛି। ଆଜି ତ ପବନର ନାଁ ଗନ୍ଧ କିଛି ନାହିଁ, ଦେଖିପାରୁଥିବ, କିଛି ପବନ ନାହିଁ। ତ ବ୍ୟାକ୍ ଭ୍ୟୁ ଏଇଟା ଆଉ ମୋ ଭ୍ୟୁ ହେଉଛି ଏଇଟା। ତ ଚାଲ ଟିକେ ଟାଇମ୍ ସ୍ପେଣ୍ଡ କରିବା, ମାନେ ଉତ୍ପାତ ଟିକେ ହେବା, ତାପରେ ଘରକୁ ପଳେଇବା। ଆଉ ତ କୁସ୍ତି କସରତ ସରିଲା, ହାଲିଆ ଲାଗିଲା ପ୍ରବଳ। ତ ତମକୁ ଯଦି ଟାଇମ୍ ଲାପ୍ସଟା ଭଲ ଲାଗିଥିବ, ତ ଦୟାପୂର୍ବକ ଟିକେ କମେଣ୍ଟ ସେକ୍ସନରେ "ହଁ ଭାଇ, ଭଲ ଲାଗିଲା" ହେଲେ କହିଦେବ। ଆଉ ଅନ୍ଧାର ହେଲାଣି, ଚାଲ ତଳକୁ ପଳେଇବା। ଆଉ ହଁ, ତ ଭାଇ, ତଳକୁ ପଳେଇ ଆସିଲି। ତ ଏବେ ଯାଇକି ଦେଖିଲି ସ୍କୋର ଯେ ଆମ ଅଷ୍ଟ୍ରେଲିଆ ଦଳର ପ୍ଲେୟର ମାନେ ସବୁ କରିଛନ୍ତି 264 ରନ୍, ଯେଉଁଟାକି ଭଲ। ମୁଁ କହିବାରେ ସବୁଠୁ ଭଲ ସ୍କୋର ଅଛି 264 ରନ୍। 265 ଯଦି ଟାର୍ଗେଟ୍ ଭାବିଲା ତମେ ତାହେଲେ ବହୁତ ଭଲ ଅଛି। ତ ଭାଇମାନେ, ମୁଁ ଭାବୁଛି ଇଣ୍ଡିଆ ଜିତି ଯାଇପାରେ, କାହିଁକି ନା ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବଢ଼ିଆ ଅଛନ୍ତି ଭାଇ। ଦେଖ, ରୋହିତ ଶର୍ମା ନ ଖେଳିଲେ ଶୁଭମନ ଗିଲ୍ ଖେଳିବ, ଶୁଭମନ ଗିଲ୍ ନ ଖେଳିଲେ କିଏ ଖେଳିବ? ଆମ କିଙ୍ଗ କୋହଲି ଖେଳିବ। କିଙ୍ଗ କୋହଲି ନ ଖେଳିଲେ ତା ତଳକୁ ଅଛି ଶ୍ରେୟସ ଆୟର, ସିଏ ଖେଳିବ। ସିଏ ନ ଖେଳିଲେ କିଏ ଅଛି? ତାର କେତେ କେତେ ଅଛନ୍ତି, ଜାଡେଜା ଅଛି, ଅକ୍ଷର ପଟେଲ ଅଛି ଖେଳିବାକୁ। ଯିଏ ହେଲେ ଖେଳି ଜିତେଇ ଦବ। ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଯିଏ ହେଲେ ଜିତେଇ ଦବ। ତ I Hope India ଜିତିଯିବ। ହଉ, ଏତିକି କହିବାର ଥିଲା। ତ ବର୍ତ୍ତମାନ ସବୁ କାମ ସରିଲା, ଟିଫିନ୍ ଟିକେ କରିବା। ଟିଫିନ୍ ଟିକେ କଲା ପରେ ସବୁଦିନର କାମ ଭଳିଆ ଆଜିର ହେଲେ ସେମ୍ କାମ, ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ। ଭିଡ଼ିଓ ଏଡ଼ିଟିଂ କଲା ପରେ କ'ଣ କରାହବ? ଥମ୍ବନେଲ୍ ମେକିଂ କରାହବ। ଥମ୍ବନେଲ୍ ମେକିଂ କଲା ପରେ କ'ଣ କରାହବ ନା ଭିଡ଼ିଓଟିକୁ ୟୁଟ୍ୟୁବରେ ପକାଇବାକୁ ପଡ଼ିବ। ତାପରେ ଯାଇକି ଭିଡ଼ିଓଟା ଆସିବ, ତମେ ଦେଖିବ। ଏତିକି କହିବାର ଥିଲା। ଆଉ ତ ଭାଇମାନେ, ଯଦି ତମକୁ ଭିଡ଼ିଓଟା ପସନ୍ଦ ଆସିଥିବ, ମାନେ ଏ ଭ୍ଲଗ୍ଟା ଯଦି ପସନ୍ଦ ଆସିଥିବ, ଦୟାପୂର୍ବକ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବ। ତ ଏତିକି କହିବାର ଥିଲା, କାଲିକି ଦେଖା ହେବା। ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ। ଆଉ ତ ବୋନସ୍ କ୍ଲିପ୍ ଦେଖିବାକୁ ଆସିଛ ତ ଆମର ଫ୍ୟାନ୍ ସାଉଣ୍ଡଟା ଶୁଣିଦିଅ।